ବନ ବିଭାଗର ମନମୁଖୀ କାର୍ଯ୍ୟ, ଦନ୍ତା ହାତୀ ଉପଦ୍ରବରେ ଅଞ୍ଚଳବାସୀ ଭୟରେ ଆତଙ୍କିତ। ହାତୀ ଉପଦ୍ରବ ରୋକିବାରେ ବନ ବିଭାଗ ନାକାମ, ଓଲଟି ଦାନ୍ତ ପାଲଟା ଆକ୍ରମଣରେ ବନ କର୍ମଚାରୀ ରକ୍ତାକ୍ତ। ଏହିପରି ବାରମ୍ବାର ହାତୀ ଉପଦ୍ରବର ଆଡ଼ସ୍ତରୀ ପାଲଟି ଗଲାଣି ଉକ୍ତ ଅଞ୍ଚଳ। ତେଣୁ ଘଟଣାଟି ଦେଖିବାକୁ ମିଳୁଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତର ୱାର୍ଡ ନମ୍ବର 3 କଣ୍ଟାବଣିଆର ରେଭିନ୍ୟୁ ଭିଲେଜ ପାଟଚଣ୍ଡୀ ଗ୍ରାମଟି ଦେବଗିରି ପାହାଡ଼ ପାଦଦେଶ ତଳେ ଅବସ୍ଥିତ ଥିବାରୁ ଏହି କିଛିଦିନ ଭିତରେ କ୍ରମାଗତ ଦନ୍ତାକାଲା ହାତୀଟି କୁଡ଼ିଢିଆ ଅଭୟାରଣ୍ୟରୁ ଆସି ଖମକୁଟଠୁ ପଞ୍ଚଲିଙ୍ଗେଶ୍ୱର ପର୍ଯ୍ୟନ୍ତ ଚାଷଜମିଗୁଡ଼ିକରେ କ୍ଷୟକ୍ଷତିର ଉପଦ୍ରବ ରହିଛି। ଉକ୍ତ ଅଞ୍ଚଳବାସୀ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ବି ସେମାନଙ୍କୁ ସୁରକ୍ଷା ଯୋଗାଇବାରେ ବନ ବିଭାଗ ବିଫଳ। ପୁଣି କାଲି ପାଟଚଣ୍ଡୀ ଠାକୁରାଣୀ ପାଖରେ ସନ୍ଧ୍ୟା 8ଟା 30 ମିନିଟ୍ ସମୟରେ ଦନ୍ତା ହାତୀ ଘୋଡ଼ାଇବାକୁ ଯାଇ ବନ କର୍ମଚାରୀ ଆକ୍ରମଣରେ ଶିକାର ହୋଇଛନ୍ତି। ତେଣୁ ହାତୀ ଉପଦ୍ରବ ରୋକିବା ପାଇଁ ପ୍ରଶାସନ ତରଫରୁ ଡ୍ରେନେଜ୍ ଏବଂ ସୋଲାର କରେଣ୍ଟ ବ୍ୟବସ୍ଥା କରାଯାଇଥିବା ବେଳେ ତାହା ଏବେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତୁରନ୍ତ ପ୍ରଶାସନ ପକ୍ଷରୁ ହାତୀ ଉପଦ୍ରବ ରୋକିବା ସହିତ ସେମାନଙ୍କର କ୍ଷୟକ୍ଷତି ହୋଇଥିବା ଧାନ ଚାଷ, ଭାଙ୍ଗିଥିବା ଘରଗୁଡ଼ିକର ପରିବାରମାନଙ୍କୁ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି କରିବା ସହ ଉକ୍ତ ଅଞ୍ଚଳଗୁଡ଼ିକରେ ଲାଇଟ୍ କରଣ କରିବାକୁ ଦାବି କରାଯାଇଛି।
ପରିଚୟ?
ମୋ ନାଁ ବିଶ୍ୱନାଥ ସିଂ ଆଉ ମୁଁ ଶ୍ୟାମସୁନ୍ଦରପୁର ପାଟଚଣ୍ଡୀ ଗ୍ରାମର ୱାର୍ଡ଼ ମେମ୍ବର।
କ'ଣ ଅସୁବିଧା ହେଲା କାଲି?
କାଲି ରାତି 8ଟା, 8:30 ସମୟରେ ହାତୀ ଓହ୍ଲେଇଥିଲା। ତାପରେ ପ୍ରଥମେ ଆମେ ଗୋଡ଼େଇକି ଉଠେଇଲୁ, ତାପରେ ଆମେ ଫରେଷ୍ଟରଙ୍କୁ ଖବର ଦେଲୁ। ସେମାନେ ଆସିଲେ। ତଥାପି ସେ ଆସିଲା ପୂର୍ବରୁ ସେ ଆଉ ଥରେ ଆସିଥିଲା ହାତୀ। ସେମାନେ ଯେତେବେଳେ ଗୋଡ଼େଇଲେ, ସେମାନଙ୍କ ତାଙ୍କ ଗାଡ଼ିକୁ ଆଟାକ୍ କଲା। ତାପରେ ସେମାନେ ତାଙ୍କର ସେ ଗାଡ଼ି ତ ଭାଙ୍ଗି ଯାଇଛି ଆଉ ତାଙ୍କର ବି କିଛି ମାନେ କ୍ଷତି ବି ହେଇଛି। କାହାର ମାଡ଼ ହେଇଛି, କାହାର ତାଙ୍କ ଜଙ୍ଘ ଫଙ୍ଗ ସବୁ ଫୁଲି ଯାଇଛି। ଆଉ ଏଇଭଳିଆ।
ଆପଣଙ୍କର କ'ଣ ସବୁ କ୍ଷୟକ୍ଷତି ହେଇଛି?
କ୍ଷୟକ୍ଷତି ମାନେ ସେ ଆମ ପାଖ ବିଲ ଗୁଡ଼ା ସବୁବେଳେ ଆସିକି ସେ ଧାନ ଖାଉଛି। ଆଉ ଏମିତି ଘର ଗାଁ ଭିତରକୁ ଯେଉଁ ଥରେ ଥରେ ପଶି ଆସୁଛି, ଘର ଦ୍ୱାର ଭାଙ୍ଗି ଦେଉଛି। ଆଉ ଆମେ ସରକାରଙ୍କୁ ଏତିକି ନିବେଦନ କରୁଛୁ, ଆଉ ଯେତିକି ଆମର କ୍ଷତି ପୂରଣ ହେଉଛି, କ୍ଷତି ହେଉଛି, ଆଉ ସମସ୍ତଙ୍କର କ୍ଷତିପୂରଣ ସେ ପୂରଣ କରନ୍ତୁ। ଆଉ ଯେମାନଙ୍କର ଘର ଭାଙ୍ଗୁଛି, ଆଉ ସେମାନଙ୍କ ପାଇଁ ବି ବ୍ୟବସ୍ଥା କରନ୍ତୁ।
ଧନ୍ୟବାଦ। ଆଉ କ'ଣ କହିବାକୁ ଚାହୁଁଛନ୍ତି?
ଆଉ ଏତିକି କହିବାକୁ ଚାହୁଁଛି, ଆଉ ଧର ଆମ ଏକଡ଼ ତ ସମ୍ପୂର୍ଣ୍ଣ ପାହାଡ଼ ଏରିଆ। ପାହାଡ଼ ଏରିଆ। ତାପରେ ମାନେ ସବୁ ଆଉ କିଛି ଫରେଷ୍ଟର ଅଧିକା ଟିକେ ସବୁବେଳେ ପେଟ୍ରୋଲିଂ କରନ୍ତୁ ରାତିର। ଆଉ ପେଟ୍ରୋଲିଂ କଲେ ଗାଁ ଲୋକ।
ଆପଣଙ୍କର ପରିଚୟ?
ମୋ ନାଁ ଗୋଡ଼ିଖଡ଼ା ଆଉ ମୋ ନାଁ ହେଲା ଅଜୁ ସିଂ।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ଆମ ଗାଁରେ ହାତୀ ସବୁଦିନ ଆସୁଛି, ଖାଲି ବିଲ ବାଡ଼ି ସବୁ ଧ୍ୱଂସ କରୁଛନ୍ତି। ଆଉ ସରକାର ତ ଆମକୁ ତ କିଛି ଦେଖୁନାହାନ୍ତି କି କିଛି କରୁନାହାନ୍ତି। ତ ସରକାର ଟିକେ ଆମକୁ ଦେଖନ୍ତି ଆଉ କିଛି ଆମର ସେ ହାତୀକୁ ଜବତ କରିବା ପାଇଁ କିଛି କରନ୍ତୁ।
ଏ ବାବଦରେ ସବୁ କାହାକୁ କାହାକୁ ଜଣେଇଛନ୍ତି?
ଜଣେଇଛନ୍ତି, ଆମେ ଜଣେଇଛେ ଫରେଷ୍ଟ ବାଲାକୁ। ଆଉ ସବୁଆଡ଼େ ଏଇଭଳି ଜଣେଇ ଦେଇକି ଲେଖି ଲୁଖାକି ଦେଇଛେ ଆମେ ବି।
କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି?
ଆଜ୍ଞା।
କାଲି ଯେଉଁ ହାତୀ ଉପଦ୍ରବ କରିଛି, ସେ ବିଷୟରେ କ'ଣ କହିବେ?
କାଲି ହାତୀ ଆସିଥିଲା ରାତି 8:30 ଟାଇମ୍।
ତାପରେ କ'ଣ ମାନେ କୋଉଠି କୋଉଠି?
ଏଇଭଳିଆ ଘର ପାଖେ ପୁରା ଆସୁଛନ୍ତି, ପୁରା ଆମ ଦୁଆର ମୁହଁକୁ, କାହା ଘର ବି ଟାଣି ଦେଉଛନ୍ତି। ଆଉ ଆମେ କିସ କରିବା ସେ ହାତୀକୁ ଆଉ।
ବାଲେଶ୍ୱରରୁ ବିମଳ କୁମାର ବେଳ ଧଳୀଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।
ओ गॉड, बल्ब फिर से कट गया। कल मेरा एग्जाम है, पढ़ूंगा कैसे? ये क्या, फ्लोरमैक्स एलईडी?
ये है घर की रोशनी, इंडिया का नंबर 1 एलईडी फ्लोरमैक्स एलईडी। घर की 70% बिल बचेगा, कम वाट, ज़्यादा ब्राइट।
ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ାରେ ଫ୍ଲୋରେମାକ୍ସ କମ୍ପାନୀର ବିଭିନ୍ନ ପ୍ରକାର ସୋଲାର ସାମଗ୍ରୀ ସୁଲଭ ମୂଲ୍ୟରେ ତାର ଗ୍ରାହକମାନଙ୍କୁ ଯୋଗାଇ ଦିଆସୁଛି। ଆଜ୍ଞା ହଁ, ଆପଣ ବି ଏହି ସୋଲାର ସାମଗ୍ରୀର ସୁବିଧା ସୁଯୋଗ ଆପଣଙ୍କ ଘରକୁ ନେଇପାରିବେ। ତେବେ ତଳେ ଦିଆଯାଇଥିବା ନମ୍ବରକୁ କଲ୍ କରି ଏହାର ସୁଯୋଗ ନିଅନ୍ତୁ। ଡିଲର ଆଉ ଡିଷ୍ଟ୍ରିବ୍ୟୁଟର ତୁରନ୍ତ ଆବଶ୍ୟକ।